ଆନ୍ଧ୍ରପ୍ରଦେଶର ଆନାକାପଲ୍ଲୀ ଜିଲ୍ଲାରେ ଏକ ପୋଷାକ ଉତ୍ପାଦନ କାରଖାନାରେ ଗ୍ୟାସ୍ ଲିକ୍, ଶତାଧିକ କର୍ମଚାରୀ ଅସୁସ୍ଥ। 50ରୁ ଅଧିକ ମହିଳା ଗୁରୁତର, ଡାକ୍ତରଖାନାରେ ଭର୍ତ୍ତି। ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି। ଚିନ୍ତା ବଢ଼ାଇଲାଣି ମଙ୍କିପକ୍ସ। ଦିଲ୍ଲୀ ଆଉ କେରଳରୁ ଆଉ ଦୁଇଟି ଲେଖାଏଁ ଆକ୍ରାନ୍ତ ଚିହ୍ନଟ। ଦେଶରେ 8ରେ ପହଞ୍ଚିଲା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ଦିଲ୍ଲୀରେ ରାଷ୍ଟ୍ରପତିଙ୍କୁ ଭେଟିବେ ବିଧାୟକ। ନବନିର୍ବାଚିତ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଜଣାଇବେ ଶୁଭେଚ୍ଛା। ଆସନ୍ତାକାଲି ଭୁବନେଶ୍ୱର ଫେରିବାର ରହିଛି କାର୍ଯ୍ୟକ୍ରମ। ଚୀନର ଧମକକୁ ଖାତିର ନ କରି ତାଇପେଇରେ ଆମେରିକା ସିନେଟ୍ ବାଚସ୍ପତି ନାନ୍ସି ପେଲୋସି। କହିଲେ, ଦୁଇ ଦେଶର ବନ୍ଧୁତ୍ୱ ଚୁକ୍ତି ଆଧାରରେ ଏହି ଗସ୍ତ। ତାଇୱାନକୁ ସବୁ ସହାୟତା କରିବାକୁ ପ୍ରତିଶ୍ରୁତିବଦ୍ଧ ୱାଶିଂଟନ। ସେପଟେ ତାଇୱାନରେ ଉଡ଼ିଲା ଚୀନର ଯୁଦ୍ଧ ବିମାନ। ଜୟପୁର NH 26 ସଦର ଥାନା ଆମ୍ବାଗୁଡ଼ାରେ ମର୍ମନ୍ତୁଦ ଦୁର୍ଘଟଣା। ଅଜଣା ଗାଡ଼ି ଧକ୍କାରେ ଦୁଇ ବାଇକ୍ ଆରୋହୀ ମୃତ। ଯୁବକଙ୍କ ଘର ନବରଙ୍ଗପୁର, ଯୁବତୀଙ୍କ ଘର ଜୟପୁର ଅଞ୍ଚଳର ସୂଚନା। ବଲାଙ୍ଗୀର ଜିଲ୍ଲା ପାଠିପାଲ ଗାଁରେ ଅଭାବନୀୟ ଘଟଣା। ଝିଅ ଓ ନାତି ସହିତ ବିଷ ପିଇଦେଲେ ବିଧବା ମା। ମା ଓ ଝିଅର ମୃତ୍ୟୁ। ପାଟଣାଗଡ଼ ହସ୍ପିଟାଲରେ ଚାଲିଛି ନାତିର ଚିକିତ୍ସା। ବିଷ ପିଇବାର କାରଣ ଚାଲିଛି ଖୋଜା। ରାଜ୍ୟଗୋଷ୍ଠୀ କ୍ରୀଡ଼ାର ପଞ୍ଚମ ଦିନରେ ଭାରତକୁ ଚାରି ପଦକ। ଲନ୍ ବଲ୍ରେ ଇତିହାସ ରଚିଲେ ମହିଳା। ଭାରୋତ୍ତୋଳନ, ବ୍ୟାଡମିଣ୍ଟନରେ ରୌପ୍ୟ। 13ରେ ପହଞ୍ଚିଲା ପଦକ ସଂଖ୍ୟା। ଭିଜିଲାନ୍ସ ଜାଲରେ ରାଜସ୍ୱ ନିରୀକ୍ଷକ। ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଲେ ବାଲେଶ୍ୱର କଇଞ୍ଚା ଆର୍ଆଇ ଡଲି ସେଠୀ। ମୃତ୍ୟୁ ସାର୍ଟିଫିକେଟ୍ ରିପୋର୍ଟ ଲେଖିବା ପାଇଁ ନେଉଥିଲେ 10,000 ଟଙ୍କା। ଅକ୍ଟୋବରରୁ ଦେଶରେ ଆରମ୍ଭ ହେବ 5G ସେବା। 1,50,000 କୋଟି ଟଙ୍କାରେ ବିକ୍ରି ହେଲା ସ୍ପେକ୍ଟ୍ରମ୍। ଅଧା କିଣିଲା ଜିଓ, ଅଧା କିଣିଲେ ବାକି ସବୁ କମ୍ପାନୀ। 7 ଦିନରେ 40 ରାଉଣ୍ଡର ହୋଇଥିଲା ନିଲାମ। ୱିନିଂ ଟ୍ରାକ୍କୁ ଫେରିଲା ଟିମ୍ ଇଣ୍ଡିଆ। ତୃତୀୟ ଟି-20ରେ ୱେଷ୍ଟଇଣ୍ଡିଜ୍କୁ 7 ୱିକେଟ୍ରେ ପରାସ୍ତ କଲା ଭାରତ। 5 ଟିକିଆ ସିରିଜରେ 2-1ରେ ଆଗୁଆ ଟିମ୍ ଇଣ୍ଡିଆ।